ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରମାଙ୍କୁ ମନୁଷ୍ୟର ମସ୍ତିଷ୍କ କାରକ ମନାଯାଇଥାଏ ଏବଂ ଯେଉଁ କୁଣ୍ଡଳୀର ଲଗ୍ନରେ ଦୁର୍ବଳ ଗ୍ରହ, ଦୂଷିତ ଗ୍ରହ ବା ଶତ୍ରୁ ଗ୍ରହ ଅଛନ୍ତି, ସେହି ଜାତକକୁ ଦୁର୍ବଳ ମନାଯାଇଥାଏ ଏବଂ ଏହିପରି ବ୍ୟକ୍ତିଙ୍କୁ ଅଧିକ ସ୍ୱପ୍ନ ଆସିଥାଏ ତଥା ନଜର ଦୋଷ ବା ଭୟର ଅଧିକ ଶିକାର ହୋଇଥାନ୍ତି। ବନ୍ଧୁଗଣ, ଜ୍ୟୋତିଷ ଏବଂ ସ୍ୱପ୍ନ ପରସ୍ପର ମଧ୍ୟରେ ଜଡ଼ିତ ହୋଇଥାଏ, କାହିଁକି ନା ଆପଣଙ୍କ ଦ୍ୱାରା ଦେଖାଯାଇଥିବା ସ୍ୱପ୍ନ ମାଧ୍ୟମରେ ଜ୍ୟୋତିଷୀୟ ଗଣନା କରି କେହି ବି ଆପଣଙ୍କ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ କହିପାରିବ। ବନ୍ଧୁଗଣ, ସ୍ୱପ୍ନ ଦେଖିବା ଏକ ସାଧାରଣ କଥା ଏବଂ ସ୍ୱପ୍ନକୁ କେହି ନିୟନ୍ତ୍ରଣ କରିପାରନ୍ତି ନାହିଁ। ରାତ୍ରିରେ ଅଲଗା ଅଲଗା ସମୟରେ ଦେଖାଯାଇଥିବା ସ୍ୱପ୍ନର ଫଳ ଅଲଗା ଅଲଗା ହୋଇଥାଏ। ଶ୍ରୀ ମତ୍ସ୍ୟ ପୁରାଣର 242 ନମ୍ବର ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କି ରାତ୍ରିର ପ୍ରଥମ ପ୍ରହରରେ ଦେଖାଯାଇଥିବା ସ୍ୱପ୍ନର ଫଳ ଏକ ବର୍ଷରେ ମିଳିଥାଏ ଏବଂ ଦ୍ୱିତୀୟ ପ୍ରହରର ସ୍ୱପ୍ନ ଫଳ 6 ମାସ ମଧ୍ୟରେ ମିଳିଥାଏ। ସେହିପରି ତୃତୀୟ ପ୍ରହରର 3 ମାସ ଓ ଚତୁର୍ଥ ପ୍ରହରର ସ୍ୱପ୍ନ ଫଳ ଏକ ମାସ ମଧ୍ୟରେ ମିଳିଥାଏ। ବନ୍ଧୁଗଣ, ସୂର୍ଯ୍ୟାସ୍ତ ବେଳାରେ ଦେଖାଯାଇଥିବା ସ୍ୱପ୍ନର ଫଳ 10 ଦିନ ମଧ୍ୟରେ ପ୍ରାପ୍ତି ହୋଇଥାଏ ଏବଂ ଗୋଟିଏ ରାତ୍ରିରେ ଯଦି ଶୁଭ ଓ ଅଶୁଭ ଦୁଇ ସ୍ୱପ୍ନ ଆସେ, ତାହେଲେ ଶୁଭ ସ୍ୱପ୍ନର ଫଳ ପ୍ରାପ୍ତି ହୋଇଥାଏ। ଆଜି ଆମେ ଜାଣିବା 100ଟି ସ୍ୱପ୍ନର ଶୁଭ ଅଶୁଭ ଫଳ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସ୍ୱପ୍ନରେ ପୋଷାକ ଧୋଉଥିବାର ଦେଖିଲେ ପ୍ରଥମେ ବାଧା ଓ ତାପରେ ଲାଭ ହୋଇଥାଏ। କଟିଯାଇଥିବା ମୁଣ୍ଡ ଦେଖିବା ଲଜ୍ଜା ସହିବାକୁ ପଡ଼ିଥାଏ। ଶ୍ମଶାନ ଦେଖିବା ନିରାଶା ପ୍ରାପ୍ତି। ପାନିଆ ଦେଖିବା ଆଘାତ ପାଇବା ବା ଦାନ୍ତ କିମ୍ବା କାନ ଯନ୍ତ୍ରଣା ହୋଇଥାଏ। ବ୍ୟାୟାମ କରୁଥିବାର ସ୍ୱପ୍ନ ଦେଖିବା ଅସୁସ୍ଥତାର ସଂକେତ ହୋଇଥାଏ। କଳା ଆଖି ଦେଖିବା ବ୍ୟବସାୟରେ ଲାଭ ପ୍ରାପ୍ତି ହୋଇଥାଏ। କଳା ରଙ୍ଗ ଦେଖିବା ଶୁଭ ଫଳ ପ୍ରାପ୍ତି। କାଜୁ ଦେଖିବା ନୂତନ ବ୍ୟବସାୟ ପ୍ରାରମ୍ଭର ସଂକେତ ହୋଇଥାଏ। କାନ ଦେଖିବା ଉତ୍ତମ ଖବର ପ୍ରାପ୍ତି ହୋଇଥାଏ। କାନ ସଫା କରୁଥିବାର ସ୍ୱପ୍ନ ଦେଖିଲେ ଉତ୍ତମ ଜ୍ଞାନ ପ୍ରାପ୍ତିର ସଂକେତ ମିଳିଥାଏ। କାଉଣ୍ଟର ଦେଖିବା ଦେବା ନେବାରେ ଲାଭ। କାରଖାନା ଦେଖିବା ଦୁର୍ଘଟଣା ହେବାର ସୂଚନା ହୋଇଥାଏ। କଳା ବିଲେଇ ଦେଖିବା ଲାଭ ପ୍ରାପ୍ତି ହୋଇଥାଏ। କୁଣ୍ଡଳ ପିନ୍ଧିଥିବାର ଦେଖିବା ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। କୁବୁଜା ଦେଖିବା କାର୍ଯ୍ୟରେ ବାଧା ହୋଇଥାଏ। କୁଙ୍କୁମ ଦେଖିବା କାର୍ଯ୍ୟରେ ସଫଳତା। କୁରାଡ଼ି ଦେଖିବା ଅଧିକ ପରିଶ୍ରମ, କମ ଲାଭ ପ୍ରାପ୍ତି ହୋଇଥାଏ। କୁକୁର ଭୁକୁଥିବାର ସ୍ୱପ୍ନ ଦେଖିବା ଲୋକହସା ହେବାର ସଂକେତ ମିଳିଥାଏ। ଖାଲି ଚେୟାର ଦେଖିବା ଚାକିରି ପ୍ରାପ୍ତି ହୋଇଥାଏ। ଅଳିଆ ଆବର୍ଜନା ଦେଖିବା ସଂଘର୍ଷ ପରେ ଅର୍ଥ ପ୍ରାପ୍ତି ହୋଇଥାଏ। ଦୁର୍ଗ ଦେଖିବା ସୁଖ ପ୍ରାପ୍ତି। କଣ୍ଟା ଦେଖିବା ପରିବାରରେ ବିଭାଜନ। କେଶ ସଜାଇବା ତୀର୍ଥଯାତ୍ରାର ସଂକେତ ମିଳିଥାଏ। କଦଳୀ ଖାଇବାର ସ୍ୱପ୍ନ ଦେଖିବା ଖୁସି ପ୍ରାପ୍ତି ହୋଇଥାଏ। କେକ୍ ଦେଖିବା ଉତ୍ତମ ବସ୍ତୁ ପ୍ରାପ୍ତିର ସଂକେତ ହୋଇଥାଏ। କୁଷ୍ଠରୋଗୀଙ୍କୁ ଦେଖିବା ଅର୍ଥର ଲାଭ। କୁହୁଡ଼ି ଦେଖିବା ସଙ୍କଟ ସମାପ୍ତିର ସଂକେତ। କୋଠରୀ ଦେଖିବା ଦୁଃଖ ପ୍ରାପ୍ତି। କୋଇଲି ଦେଖିବା ବା କଣ୍ଠସ୍ୱର ଶୁଣିବା ଶୁଭ ଖବର ପ୍ରାପ୍ତି ହୋଇଥାଏ। ଉଚ୍ଚ ସ୍ଥାନରୁ ଡେଇଁବାର ସ୍ୱପ୍ନ ଦେଖିବା ବିଫଳତା ପ୍ରାପ୍ତି। ପୁରୁଷ କଙ୍କାଳ ଦେଖିବା ବାର୍ଦ୍ଧକ୍ୟର ଲକ୍ଷଣ। ଜପ କରିବା ଦେଖିବା ବିଜୟ ପ୍ରାପ୍ତି। ପାତ୍ର ଦେଖିବା କରାଯାଇଥିବା କାର୍ଯ୍ୟକୁ ନଷ୍ଟ କରିବାର ସଂକେତ ହୋଇଥାଏ। କମଣ୍ଡଳ ଦେଖିବା ପରିବାର ସଦସ୍ୟଙ୍କ ଠାରୁ ବିଚ୍ଛିନ୍ନତାର ସଂକେତ ହୋଇଥାଏ। ଖାଲି କାଗଜ ଦେଖିବା ଶୁଭ ସଂକେତ ଏବଂ ଲେଖା ହୋଇଥିବା କାଗଜ ଦେଖିବା ଅଶୁଭ ହୋଇଥାଏ। ଧଳା କୁର୍ତ୍ତା ଦେଖିବା ଶୁଭ, କିନ୍ତୁ ଅନ୍ୟ ରଙ୍ଗର କୁର୍ତ୍ତା ଦେଖିବା ଅଶୁଭ ହୋଇଥାଏ। ନିଜକୁ ଚେୟାରରେ ବସିଥିବାର ସ୍ୱପ୍ନ ଦେଖିବା ନୂତନ ପଦ ଓ ପଦୋନ୍ନତିର ସଂକେତ ହୋଇଥାଏ। ଅନ୍ୟମାନଙ୍କୁ ଚେୟାରରେ ବସିଥିବାର ସ୍ୱପ୍ନ ଦେଖିବା ଅପମାନ ମିଳିଥାଏ। କବର ଖୋଳିବା, ଘର ନିର୍ମାଣ। କର୍ପୂର ଦେଖିବା ବ୍ୟବସାୟ ଓ ଚାକିରିରେ ଲାଭ। କପୋତ ଦେଖିବା ପ୍ରେମୀଙ୍କ ସହିତ ସାକ୍ଷାତ। ପୋଷାକ ବିକ୍ରୟ କରୁଥିବାର ସ୍ୱପ୍ନ ଦେଖିବା ବ୍ୟବସାୟରେ ଲାଭ ପ୍ରାପ୍ତି। ପୋଷାକ ଉପରେ ରକ୍ତ ଦାଗ ଦେଖିବା ଅର୍ଥହୀନ।
ଓ ନିନ୍ଦାର ସଂକେତ ହୋଇଥାଏ। କଇଁଛ ଦେଖିବା ଆଶାଠାରୁ ଅଧିକ ଟଙ୍କା ପ୍ରାପ୍ତିର ସଂକେତ ହୋଇଥାଏ। ପଦ୍ମଫୁଲ ଦେଖିବା ମିଷ୍ଟାନ୍ନ ଭୋଜନ ଓ ସୁଖ ପ୍ରାପ୍ତି ହୋଇଥାଏ। କପା ଦେଖିବା ଘରକୁ ସୁଖ ସମୃଦ୍ଧତା ଆସେ। କୃପାଣ ଦେଖିବା ଧର୍ମ କାର୍ଯ୍ୟ ପୂର୍ଣ୍ଣ ହେବାର ସୂଚନା ହୋଇଥାଏ। କାନ ଦେଖିବା ଶୁଭ ଖବର ପ୍ରାପ୍ତି। କାନ କଟିଯିବାର ଦେଖିବା ପ୍ରିୟଜନଙ୍କ ଠାରୁ ଅଲଗାର ସଂକେତ ହୋଇଥାଏ। କଳା କୁକୁର ଦେଖିବା କାର୍ଯ୍ୟରେ ସଫଳତା। କାଉଣ୍ଟର ଦେଖିବା କାରବାରରେ ଲାଭ। କଳା ବିଲେଇ ଦେଖିବା ଶୁଭ ଖବର ପ୍ରାପ୍ତି। ହଳଦିଆ ରଙ୍ଗର ବିଲେଇ ଦେଖିବା ଅଶୁଭ ଖବର ପ୍ରାପ୍ତି ହୋଇଥାଏ। ଅନ୍ଧ ବ୍ୟକ୍ତିଙ୍କୁ ଦେଖିବା ଭଲ ସମୟ ନୁହେଁ। ପୋକ ଦେଖିବା ଶକ୍ତିର ପ୍ରତୀକ ହୋଇଥାଏ। ସ୍ୱପ୍ନରେ କୁମ୍ଭାରକୁ ଦେଖିବା ଉତ୍ତମ ଖବର ପ୍ରାପ୍ତି। କେଟଲି ଦେଖିବା ଦାମ୍ପତ୍ୟ ଜୀବନରେ ଶାନ୍ତି। କଦଳୀ ଦେଖିବା କିମ୍ବା ଖାଉଥିବାର ସ୍ୱପ୍ନ ଦେଖିବା ଶୁଭ ଖବର ପ୍ରାପ୍ତି। କଇଁଚି ଦେଖିବା ବିନା କାରଣରେ କାହା ସହିତ ଯୁକ୍ତିତର୍କ ଲାଗିବା। କୋଇଲା ଦେଖିବା ପ୍ରେମ ଜାଲରେ ଫସି ଦୁଃଖ ପାଇବା। ଆଘାତ ଦେଖିବା ଶରୀର ସୁସ୍ଥ ଏବଂ ତରଭୁଜ ଦେଖିବା ସଫଳତା ପ୍ରାପ୍ତିର ସଂକେତ ହୋଇଥାଏ। ସ୍ୱପ୍ନରେ ଠେକୁଆ ଦେଖିବା ମହିଳାଙ୍କ ଦ୍ୱାରା ଧୋକା। ଜମି ଦେଖିବା ସମ୍ମାନ ପ୍ରାପ୍ତି। ଖଟା ଖାଦ୍ୟ ଦେଖିବା ଅର୍ଥହାନି। ଖାଲି ଖଟ ଦେଖିବା ଅସୁସ୍ଥ ହେବାର ସୂଚନା। ଖାଲି ବାସନକୁସନ ଦେଖିବା କାର୍ଯ୍ୟରେ କ୍ଷତି। ବହୁତ ଜୋରରେ ହସୁଥିବାର ସ୍ୱପ୍ନ ଦେଖିବା ଦୁଃଖ ଖବର ପ୍ରାପ୍ତିର ସୂଚନା ହୋଇଥାଏ। ପରିହାସ କରିବାର ଦେଖିବା ଲୋକଙ୍କ ଦ୍ୱାରା ନିରାଶା ପ୍ରାପ୍ତି। ଖେଳଣା ଦେଖିବା ଆଖିରେ ଖୁସି ପ୍ରାପ୍ତି। ସୁଖ ଦେଖିବା ଅସୁବିଧାରେ ବୃଦ୍ଧି ଏବଂ ସୁଗନ୍ଧ ପ୍ରୟୋଗର ସ୍ୱପ୍ନ ଦେଖିବା ସମ୍ମାନ ବୃଦ୍ଧି। ରକ୍ତସ୍ରାବ ଦେଖିବା ସୌଭାଗ୍ୟ ବୃଦ୍ଧି। ରକ୍ତ ଦେଖିବା ଧନ ପ୍ରାପ୍ତିର ସଂକେତ ହୋଇଥାଏ, କିନ୍ତୁ ରକ୍ତର ବର୍ଷା ଦେଖିବା ଦେଶରେ ଦୁର୍ଭିକ୍ଷ ପଡ଼ିବାର ସଂକେତ ହୋଇଥାଏ। ରକ୍ତରେ ନିଜକୁ ଗଡ଼ୁଥିବାର ସ୍ୱପ୍ନ ଦେଖିବା ଧନ ପ୍ରାପ୍ତିର ସଂକେତ ହୋଇଥାଏ। କ୍ରୀଡ଼ାରେ ଅଂଶଗ୍ରହଣ ଦେଖିବା ଭାଗ୍ୟବାନ ହେବା। ଚାଷ ଦେଖିବା ଭ୍ରମଣ, ଜ୍ଞାନ ଏବଂ ଧନ ବୃଦ୍ଧିର ସଂକେତ ହୋଇଥାଏ। କ୍ଷେତ ଦେଖିବା ପତ୍ନୀଙ୍କ ସହିତ ବିବାଦ। ଖପୁରୀ ଦେଖିବା ବୌଦ୍ଧିକ କାର୍ଯ୍ୟରେ ସଫଳତା। ଗଧକୁ ଦେଖିବା ପ୍ରେମ ପ୍ରାପ୍ତି। ଗଧ ଭାର ଧାରଣ କରିବାର ଦେଖିବା ବ୍ୟବସାୟରେ ଲାଭ। ଗଧର ଚିତ୍କାର ଶୁଣିବା ଦୁଃଖ ପ୍ରାପ୍ତି। ଗଧ ଉପରେ ଚଢ଼ିବା ଭଲ ଖବର ପ୍ରାପ୍ତି। ଗାଈ ଦେଖିବା ଅର୍ଥ ଲାଭ। ହଳଦିଆ ଗାଈ ଓ ବଳଦ ଦେଖିବା ମହାମାରୀର ଲକ୍ଷଣ। ଗରମ ପାଣି ଦେଖିବା ଜ୍ୱର କିମ୍ବା ଅନ୍ୟାନ୍ୟ ରୋଗର ସୂଚନା ହୋଇଥାଏ। ଲଣ୍ଡା ମୁଣ୍ଡର ସ୍ୱପ୍ନ ଦେଖିବା ପରୀକ୍ଷାରେ ପାସ୍ ଓ ସମ୍ମାନ ପ୍ରାପ୍ତି ହୋଇଥାଏ। ସାକ୍ଷୀ ଦେଖିବା ଅପରାଧରେ ଫସିବା। ଗାମଲା ଦେଖିବା ସଙ୍କଟର ସୂଚନା ହୋଇଥାଏ। ଗାଜର ଦେଖିବା ଭଲ ଅମଳର ସଂକେତ ହୋଇଥାଏ। ସ୍ୱପ୍ନରେ କାର ଦେଖିବା ଯାତ୍ରାରେ ସଫଳତା ମିଳିଥାଏ। ଗାୟତ୍ରୀ ପାଠ କରିବାର ସ୍ୱପ୍ନ ଦେଖିବା ଦୁର୍ଲଭ ସ୍ୱପ୍ନ ତଥା ସମ୍ମାନ ପ୍ରାପ୍ତି ହୋଇଥାଏ। ଗ୍ଲାସ ଦେଖିବା ଘର ଖର୍ଚ୍ଚରେ ହ୍ରାସ ହୋଇଥାଏ। ଗଣନା କରିବାର ସ୍ୱପ୍ନ ଦେଖିବା କାର୍ଯ୍ୟରେ କ୍ଷତିର ସଂକେତ ଦେଇଥାଏ। ଗୁଣ୍ଡୁଚି ମୂଷା ଦେଖିବା ଶୁଭ ସଂକେତ ହୋଇଥାଏ। ସ୍ୱପ୍ନରେ ଗୋଲମରିଚ ଦେଖିବା ବହୁତ ଶୁଭ ତଥା ସକାରାତ୍ମକ ପରିଣାମ ପ୍ରଦାନ କରିଥାଏ। ତ ବନ୍ଧୁଗଣ, ଏହା ଥିଲା 100ଟି ସ୍ୱପ୍ନର ଅର୍ଥ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।